ଗାଡ଼ି ରଖିବାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାଟକୁରା ଥାନା ଅଧୀନସ୍ଥ ମେହେନ୍ଦୀନଗର ପଞ୍ଚାୟତ ଅନ୍ତର୍ଗତ ଅରିମୂଳ ଗାଁରେ। ଏହି ଗାଁର ଜନ ବାରିକ ନାମକ ଯୁବକଙ୍କୁ ପଡ଼ୋଶୀ ତ୍ରୈଲୋକ୍ୟ ବାରିକଙ୍କ ପରିବାର ମରଣାନ୍ତକ ଆକ୍ରମଣ କରିଛନ୍ତି। ଜନ ବାରିକଙ୍କ ଘର ପାଖରେ ତ୍ରୈଲୋକ୍ୟ ବାରିକଙ୍କର ଗୋଟିଏ ବାଇକ୍ ରଖିଥିଲେ। ଜନ ବାରିକ ତାଙ୍କ ଘର ପାଖରୁ ବାଇକ୍ଟିକୁ ଉଠାଇବା ପାଇଁ ତ୍ରୈଲୋକ୍ୟଙ୍କୁ କହିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ଉଭୟଙ୍କ ମଧ୍ୟରେ କଥା କଟାକଟି ଏତେ ବାଟ ବଢ଼ିଯାଇଥିଲା ଯେ ତ୍ରୈଲୋକ୍ୟଙ୍କ ପରିବାର ସଦସ୍ୟ ଜନ ବାରିକଙ୍କୁ ତଳେ ପକାଇ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ସମଗ୍ର ଅଞ୍ଚଳରେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି।
ବିଗତ କିଛି ଦିନ ସେ ଗାଡ଼ି ବହୁତ ଦିନ ହେଲା ଥୁଆ ହେଇଥିଲା ଘରେ କଗରରେ। ସାପ ସୁପ ଜନ୍ତୁ ଜନ୍ତା ଆମ ଘରେ ଗଳୁଛନ୍ତି। ମୁଁ ତାଙ୍କୁ କହିଲି ଗାଡ଼ି କାଢ଼ିଦିଅ, କେହି କାଢ଼ିଲେ ନାହିଁ ଗାଡ଼ି ଆଜ୍ଞା। ମୁଁ ସେଇଠୁ କାଲି ରାତିରେ ଯାଇକିରି ସାପ ମୋ ଘରେ ପଶିଲା, ମୁଁ ବାଡ଼େଇଲି। ମୁଁ ଶୋଉଛି, ତେଣୁ ବିଛଣା ଫିଛଣାରେ ସାପ ଗଳୁଛନ୍ତି, ବଡ଼ ବଡ଼ ସାପ ବି। ମୁଁ ତାଙ୍କୁ କହିଲି ଗାଡ଼ି କାଢ଼। ନା ନା ନା, ଗାଡ଼ି କଢ଼ା ହେଇପାରିବନି, ଗାଡ଼ି ସେଇଠି ରହିବ। ଗାଡ଼ି ଯିଏ ନେଇଥିଲା ସେଇ ଲୋକ ହିଁ ଆଣିକିରି ମୋତେ ହ୍ୟାଣ୍ଡଓଭର କରିବ। ମୁଁ କହିଲି ଆଜ୍ଞା, ସେ ଲୋକ ଆଇଲା ବେଳକୁ ମୁଁ ଆଜ୍ଞା ବଞ୍ଚିବି ମରିଯିବି, ସାପ ଫାପ ପଉଛନ୍ତି ଘର ଭିତରେ, ଆପଣ ଗାଡ଼ି ସକାଶେ ସେ ଗାଡ଼ି ଭିତରେ ଆସିକିରି ଏଇ ସକାଶେ ନା। ମୁଁ ଗୋଟାଏ ଗାଡ଼ି ଆଣିକିରି ବାହାରେ ରଖିଦେଲି, ଦୁଇଟା ଗାଡ଼ି ଥିଲା। ସେ ଗାଡ଼ି ଆଜ୍ଞା ସବୁ କବାଡ଼ିଆ ଗାଡ଼ି, କଟା ହେବ, ଆଣି ଫୋପାଡ଼ିଛନ୍ତି ଚୋରା ଗାଡ଼ି ସବୁ। ମୁଁ ତାଙ୍କୁ ପଦା ଗାଡ଼ି ଗୋଟାଏ ଫୋପାଡ଼ି ଦେଲି, ଆଉ ଗୋଟାଏ କି କହିଲା ବେଳକୁ ସେ ସମସ୍ତେ ତାଙ୍କ ପରିବାର ଆସିକିରି ମୋତେ ଆକ୍ରମଣ କଲେ ଆମ ଘର।
କୌଣସି ସୂତ୍ରରୁ ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କର ଅବସ୍ଥା ଗୁରୁତର ଥିବାରୁ ସେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ତ୍ରୈଲୋକ୍ୟ ବାରିକଙ୍କ ସହ କୁନା ବାରିକ, ମୁନା ବାରିକ ଓ ଦୀପକ ବାରିକ ତାଙ୍କୁ ଆକ୍ରମଣ କରିଥିବା ନେଇ ପାଟକୁରା ଥାନାରେ ପୀଡ଼ିତ ଯୁବକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଘଟଣା ଘଟିଥିବା ବେଳେ ପାଟକୁରା ପୋଲିସ ଘଟଣାରେ ସମ୍ପୃକ୍ତ ଦୀପକ ବାରିକ ଓ ତାଙ୍କ ବାପା ତ୍ରୈଲୋକ୍ୟ ବାରିକକୁ ଗିରଫ କରି କେସ୍ ରୁଜୁ କରିଛନ୍ତି ବୋଲି ପାଟକୁରା ଥାନାଧିକାରୀ ମହମ୍ମଦ ଜମସେଦ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।